ଅନୁଶୀଳନୀ 1.4 ପଢ଼ବାର୍ ଆଗରୁ ଆମକୁ ଜାନବାରେ ପଡ଼ବା ଯେ କେନ୍ ସଂଖ୍ୟା ବଡ଼ ଆଉ କେନ୍ ସଂଖ୍ୟା ସାନ।
ସଂଖ୍ୟା 7।
ତ କେନ୍ତା ଜାନ୍ମା କେନ୍ ସଂଖ୍ୟା ବଡ଼ ଆଉ କେନ୍ ସଂଖ୍ୟା ସାନ ଯେ? ପାଞ୍ଚଟା ସହରର ଲୋକଙ୍କ ସଂଖ୍ୟା ଦେଇଛେ, ଆଉ କାଁ ବୋଲା ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜା ବୋଲି କହିଲା। ତ ପ୍ରଥମ ସହରର ଲୋକ ସଂଖ୍ୟା କେତେ? 89,392। ଦ୍ୱିତୀୟ ସହରର ଲୋକ ସଂଖ୍ୟା 72,503। ପ୍ରଥମ ଓ ଦ୍ୱିତୀୟ ସହରର ଲୋକ ସଂଖ୍ୟା ଅଛନ୍ 5 ଅଙ୍କ ବିଶିଷ୍ଟ ଅଛନ୍। ତ ଏଇ 5 ଅଙ୍କ ବିଶିଷ୍ଟ ଭିତରୁ କେନ୍ ସଂଖ୍ୟାଟି ବଡ଼, କେନ୍ ସଂଖ୍ୟାଟି ସାନ, କେନ୍ତା ଜାନ୍ମା? ପହଲା କାଣା କରାହେସି? ତାର ବାମ ପାର୍ଶ୍ୱର ପହଲା ଘରକେ ଦେଖାହେସି। ଏଇଟା ହଉଛି ବାମ ପାର୍ଶ୍ୱ, ଏଇଟା ହଉଛି ଡାହାଣ ପାର୍ଶ୍ୱ। ପ୍ରଥମ ସଂଖ୍ୟାର ବାମ ପାର୍ଶ୍ୱର ପ୍ରଥମ ଘରେ କେତେ ଅଛି? 8 ଅଛି। ଆଉ ଦ୍ୱିତୀୟ ସଂଖ୍ୟାରେ ବାମ ପାର୍ଶ୍ୱର ପ୍ରଥମ ଘରେ କେତେ ଅଛି? 7 ଅଛି। ତ 8 ବଡ଼ କି 7 ବଡ଼? 8 ବଡ଼ ହେବା। ତ କେନ୍ ସଂଖ୍ୟାଟି ବଡ଼ ହେବା? ପ୍ରଥମ ସଂଖ୍ୟାଟି ବଡ଼ ହେବା। ଏଇ ଦୁଇ ସଂଖ୍ୟା ତୁଳନାରେ କେନ୍ ସଂଖ୍ୟାଟି ବଡ଼ ହେବା? ପ୍ରଥମ ସଂଖ୍ୟାଟି ବଡ଼ ହେବା।
ପ୍ରଥମ ସଂଖ୍ୟାଟି ବଡ଼।
ତ ଏଇ ଦୁଇଟି ଲୋକ ସଂଖ୍ୟା ଭିତରୁ କେଉଁ ସହରରେ ବେଶୀ ଲୋକ ଅଛନ୍ ବୋଇଲେ କେନ୍ତା ଜାନ୍ମା? ଇନେ ଦେଖ, ଇନେ ବି 6ଟା ଅଙ୍କ ଅଛେ, ଇନେ ବି 6ଟା ଅଙ୍କ ଅଛେ। ତ ହେନ୍ତା ଏଠାନେ ବି ଆମେ କାଁ କର୍ମା? ବାମ ପାର୍ଶ୍ୱର ପ୍ରଥମ ଘରକେ ଦେଖମା। ତ ଏଠାନେ ଦେଖ, ବାମ ପାର୍ଶ୍ୱର ପ୍ରଥମ ଘରେ 1 ଅଛେ, ଇନେ ବି 1 ଅଛେ, ଦୁଇ ଲୋକ ସମାନ ଅଛନ୍। ତାପରେ କାଁ କର୍ମା? ତାର ପରବର୍ତ୍ତୀ ଘରକେ ଯିମା। ଇନେ ବି 2 ଅଛେ, ଇନେ ବି 2 ଅଛେ, ଦୁଇ ଲୋକ ସମାନ ଅଛନ୍। ଦେଖ, ବାମ ପାର୍ଶ୍ୱର ତୃତୀୟ ଘରେ 4 ଅଛେ, ଆଉ ଏଠାନେ କେତେ ଅଛେ?
0।
0। ତ 4 ବଡ଼ କି 0 ବଡ଼?
4।
4 ବଡ଼। ତ କେନ୍ ସଂଖ୍ୟାଟି ବଡ଼ ହେବା? ତ ତୃତୀୟ ସହରର ଲୋକ ସଂଖ୍ୟା ଚତୁର୍ଥ ସହରର ଲୋକ ସଂଖ୍ୟା ତୁଳନାରେ ବେଶୀ ହେବେ। ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଇହାଦେ କିଏ ବଡ଼ ବୋଲେ କେନ୍ତା ଜାନମା ଆମେ? ଅଙ୍କ ସଂଖ୍ୟା ବେଶୀ ଥିବା ସେ ସଂଖ୍ୟାଟି ବଡ଼ ହେବା। ଇନେ ଦେଖ, 5ଟା ଅଙ୍କ ଅଛେ, ଇନେ 6ଟା ଅଙ୍କ ଅଛେ। ତ ଯେନ୍ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ଥିବା ସେ ସଂଖ୍ୟାଟି ବଡ଼ ହେବା।
ବଡ଼
ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଏଇଟା ପଢ଼ିଦେବୁ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକା ଥିବା ସେ ସଂଖ୍ୟାଟି ବଡ଼ ହେବା।
ବଡ଼।
ଜାଣିଲୁ? ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ନାଇଁନ ବୋଲେ ଯାହାର ଅଙ୍କ ସଂଖ୍ୟା ବେଶୀ ଥିବା ସେ ସଂଖ୍ୟାଟା ବଡ଼ ହେବା। ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେବେ, ମାନେ ଯଦି ଦୁଇଟା ସଂଖ୍ୟା ଏକ ସମାନ ଅଙ୍କ ବିଶିଷ୍ଟ ହେବେ, ଯଦି ଏନେ ଯଦି 5ଟା ଅଙ୍କ ଅଛେ, ସେନେ ଯଦି 5ଟା ଅଙ୍କ ଅଛେ, ଇନେ ଏନ୍ତା କି ଇନେ 5ଟା ଅଙ୍କ ଅଛେ, ଇନେ 5ଟା ଅଙ୍କ ଅଛେ, ତ ଏଟା କିଏ ବଡ଼ କିଏ ସାନ ବୋଲି ଆମେ କେନ୍ତା ଜାନ୍ନା ଯେ ତାର ବାମ ପାର୍ଶ୍ୱର ପ୍ରଥମ ଘରକେ ଦେଖନା। ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବେ ବୋଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ଦୁଇଟା ସଂଖ୍ୟା ଭିତରୁ ଯାହାର ବାମ ପାଖର ଅଙ୍କ ବଡ଼ ଥିବା ସେ ସଂଖ୍ୟାଟି ବଡ଼ ହେବା।
ବଡ଼।
ହେନ୍ତା ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ ଥିବା, ଯଦି ବି ମନେକର ବାମ ପାଖ ଅଙ୍କ ସମାନ ଥିବା ବୋଲେ ଇନେ ଏନ୍ତା କି ଏଠାନେ କାଣା ଅଛି ଦେଖ, ବାମ ପାଖ ଅଙ୍କ ସମାନ ଅଛି, ତ ଆମେ କାଁ କର୍ମା? ତାର ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ବାଛାଯାଇ ପାରିବ। ତ କେନ୍ ସଂଖ୍ୟା ବଡ଼ କେନ୍ ସଂଖ୍ୟା ସାନ ଜାଣିପାରିଲୁ। ତ ଏହାଦେ ଆମେ ଅଭ୍ୟାସ କାର୍ଯ୍ୟ 1.4 କର୍ମା। 1 ନମ୍ବର କାଁ ବୋଲଛେ? ଏହି ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ କ ନମ୍ବରରେ ବାମ ପାର୍ଶ୍ୱରେ ଗୋଟେ ସଂଖ୍ୟା ଦେଇଛେ, ଡାହାଣ ପାର୍ଶ୍ୱରେ ଗୋଟେ ସଂଖ୍ୟା ଦେଇଛେ। ହେନ୍ତା ସବୁ ନମ୍ବର କାଁ କରୁଛେ? ବାମ ପାର୍ଶ୍ୱରେ ଗୋଟେ ସଂଖ୍ୟା ଦେଇଛେ, ଡାହାଣ ପାର୍ଶ୍ୱରେ ଗୋଟେ ସଂଖ୍ୟା ଦେଇଛେ। ବାମ ପାର୍ଶ୍ୱ ବୋଲେ କେନ୍ ସାଇଡ୍? ଡେବିରି ସାଇଡ୍। ଡାହାଣ ପାର୍ଶ୍ୱ ବୋଲେ ଭୋଇନି ସାଇଡ୍ ହେଲା। ତ ଏନେ ହେନ୍ତା କରୁଛେ, ବାମ ପାର୍ଶ୍ୱରେ ସଂଖ୍ୟା ଦେଇଛେ, ଡାହାଣ ପାର୍ଶ୍ୱ କେନ୍ ସଂଖ୍ୟା କାନୁ ବଡ଼ ହେବା, କେନ୍ ସଂଖ୍ୟା କାନୁ ସାନ ହେବା, କି ଦୁଇ ସଂଖ୍ୟା ସମାନ ହେବେ। ଇନେ ଦେଇଛି ତିନିଟା ଚିହ୍ନା, ସେ ଚିହ୍ନା ମାନେ ଏଠାନେ ଆମେ ବ୍ୟବହାର କର୍ମା। ସମାନ ହେଲେ କାଁ କର୍ମା? ସମାନ ଚିହ୍ନା ଦେମା। ଯଦି ଡାହାଣ ପାର୍ଶ୍ୱର ସଂଖ୍ୟା ବଡ଼ ହେବା ହେଲେ କେନ୍ ଚିହ୍ନା ଦେମା? ଇ ଚିହ୍ନା ଦେମା। ଆଉ ଯଦି ବାମ ପାର୍ଶ୍ୱର ସଂଖ୍ୟା ବଡ଼ ହେବା ହେଲେ କାଁ କର୍ମା? ଇ ଚିହ୍ନା ଦେମା। ତ କୋ ନମ୍ବର କର୍ମା? କୋ ନମ୍ବରରେ ଦେଖ, ଫାର୍ଷ୍ଟ କାଣା କରବୁ? ଉଭୟ ପାର୍ଶ୍ୱରେ କେନେ କେତେଟା ଅଙ୍କ ଅଛେ ଫାର୍ଷ୍ଟ ଦେଖମା। ଇନେ କେତେଟା ଅଙ୍କ ଅଛେ? 1 2 3 4 5ଟା ଅଙ୍କ ଅଛେ। ଇନେ 1 2 3 4 5, 5ଟା ଦିନ ଅଙ୍କ ସଂଖ୍ୟା ସମାନ ଅଛନ୍।
5।
ତ ଆମେ କେନ୍ତା ଜାନ୍ମା କେନ୍ଟା ବଡ଼ ସାନ ବୋଲିକରି? ଯାହାର ବାମ ପାଖ ଅଙ୍କ ବଡ଼ ଥିବା ସେ ସଂଖ୍ୟାଟି ବଡ଼ ହେବା। ତ ଏଇ ସଂଖ୍ୟାରେ ବାମ ପାଖ ଅଙ୍କ 1 ଅଛେ, ଏଇ ସଂଖ୍ୟାରେ ବାମ ପାଖ ଅଙ୍କ କେତେ ଅଛେ? 3 ବଡ଼ କି 1 ବଡ଼?
3।
ତ କେନ୍ ସଂଖ୍ୟାଟି ବଡ଼ ହେବା?
କ
କର ପହଲା ସଂଖ୍ୟାଟି ବଡ଼ ହେବା, ବାମ ପାର୍ଶ୍ୱର ସଂଖ୍ୟାଟି ବଡ଼ ହେବା।
ସଂଖ୍ୟା।
ତ କେନ୍ତା ଚିହ୍ନା ପଡ଼ବା? ଚିହ୍ନା ଇନ୍ଦା ପଡ଼ବା। ହେନ୍ତା ଖରେ କେନେ କେତେ ଅଙ୍କ ଅଛେ ଫାର୍ଷ୍ଟ ସେଟା ଦେଖମା। 1 2 3 4 5, ଇନେ 6ଟା ଅଙ୍କ ଅଛେ, ଇନେ 1 2 3 4 5ଟା ଅଙ୍କ ଅଛେ।
5।
ତ ଯାର ଅଙ୍କ ସଂଖ୍ୟା ବେଶୀ ଥିବା ସେ ସଂଖ୍ୟାଟି ବଡ଼ ହେଇଛି।
ତ କାର ଅଙ୍କ ସଂଖ୍ୟା ବେଶୀ ଅଛେ? ବାମ ପାର୍ଶ୍ୱର ଅଙ୍କ ସଂଖ୍ୟା ବେଶୀ ଅଛେ। ତ ଇଆଡ଼େ କେନ୍ ଚିହ୍ନା ପଡ଼ବା? ଏଠାନେ ଇନେ ବି ଇ ଚିହ୍ନା ପଡ଼ବା। ହେନ୍ତା ଗରେ ହେନ୍ତା ଦେଖମା, ଗରେ କେନେ କେଟା ଅଙ୍କ ଅଛେ? ଇନେ କେଟା ଅଙ୍କ ଅଛେ? 1, 2, 3, 4, 5, 6ଟା ଅଛେ। ଇନେ 1, 2, 3, 4, 5, ଇନେ 6ଟା ଅଙ୍କ ଅଛେ। ଇଟା ଦୁଇ ଯୁଗ ହେଇଛେ। ତ ଏଥିରେ ଦୁଇ ଯୁଗ ହେଲେ କେତେ ହେବା?
3।
3 ହେବା ଏଇ ଜାଗାରେ। କେଟା ଅଙ୍କ ହେଲେ? 1, 2, 3, 4, 5, 6ଟା ଅଙ୍କ ହେଲେ 1, 2, 3, 4, 5, 6ଟା ହେଲେ ବୋଲେ ଏଇ ସଂଖ୍ୟାରେ ଯେତେବେଳେ ଦୁଇ ଯୁଗ ହଉଛି କେତେ ହେବା ଏଇଟା?
5 4 8 4 2 1 2, ଆଉ କେତେ ହେବା? ଏଇ 3 ହେଇଯିବା।
ଆଉ ଗୋଟେ ସଂଖ୍ୟା ହେଲା
5 4 8 1 2 1। ତ ଏଟା ହେଲା ଦୁଇଟା ସଂଖ୍ୟା।
କିଏ ଅଛି, କିଏ ସାନ ଅଛି, କିଏ ବଡ଼ ଅଛି, କେନ୍ତା ଜାଣିବୁ? ଦୁଇ ଲୋକର ପାଖରେ ଅଙ୍କ ସଂଖ୍ୟା ସମାନ ଅଛନ୍। ତାପରେ ବାମ ପାଖ ଅଙ୍କ ଦେଖମା, ଇନେ ବି ସମାନ ଅଛେ, ଇନେ ବି ସମାନ ଅଛେ। ତ ନେକ୍ସଟ କେ ଯିମା, ଇନେ ବି ସମାନ ଅଛେ, ଇନେ ବି ସମାନ ଅଛେ, ଇନେ ବି ସମାନ ଅଛେ, ଇନେ ବି ସମାନ ଅଛେ। ଇ ଶହ ଜାଗାରେ ଅଙ୍କ ସଂଖ୍ୟା କେତେ ଅଛେ? 4 ଅଛେ। ଇ ଜାଗାରେ କେତେ ଅଛେ? 1 ଅଛେ। ତ 4 ବଡ଼ କି 1 ବଡ଼?
4।
4 ବଡ଼। ତ କେନ୍ ସଂଖ୍ୟା ବଡ଼ ହେବା? ଇ ସଂଖ୍ୟା ବଡ଼ ହେବା। ତ କେନ୍ତା ଚିହ୍ନା ପଡ଼ବା? ଏନ୍ତା ଚିହ୍ନା ପଡ଼ବା। ଜାଣିପାରିଲୁ? ହେନ୍ତା ଘ ନମ୍ବରରେ ଏଇଟା କେଟା ଅଙ୍କ ଅଛି? 1, 2, 3, 4, 5, 6ଟା ଅଙ୍କ ଅଛି। ଏଠାନେ 1, 2, 3, 4, 5, 6ଟା ଅଙ୍କ ଅଛି। ତ ଅଙ୍କ ସଂଖ୍ୟା ସମାନ ହେଲେ ତାପରେ କାଁ କର୍ମା? ବାମ ପାଖ ଅଙ୍କ ଦେଖମା। ତ ତାର ବାମ ପାଖରେ କେତେ 8 ଅଙ୍କ 8 ଅଛେ, ତାର ବାମ ପାଖରେ ଅଙ୍କ 9 ଅଛି। ତ 9 ବଡ଼ କି 8 ବଡ଼?
9।
ତ ଏଇ ସଂଖ୍ୟା ବଡ଼ ହେବା। ତ କେନ୍ ଚିହ୍ନା ପଡ଼ବା ଏଠାନେ? ଏନ୍ତା ଚିହ୍ନା ପଡ଼ବା। ହେନ୍ତା ଓ ଚ 6 ଆର୍ ଜ ନମ୍ବର କରବୁ। ତାପରେ 2 ନମ୍ବରଟା ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଇନେ କେଟା ପଏଣ୍ଟ ଦେଇଛେ, କେଟା ଉକ୍ତି ଦେଇଛେ। ତ ସାନ ବଡ଼ ଚିହ୍ନିବାଲେ ଆମେ ଏଇଟା ପଢ଼ନା ତିନିଟା ସୂତ୍ର ପ୍ରୟୋଗ କରିକରି କେନ୍ଟା ଠିକ୍ ଆଉ କେନ୍ଟା ରାଇଟ୍ ଯେ କେନ୍ଟା ଭୁଲ ଯେ କହିବୁ। ତ କ ନମ୍ବର କାଁ ବୋଲଛେ? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ଏହା ଠିକ୍ ଅଛି କି ଭୁଲ?
କାଣା ବୋଇଲ?
ଆରେ ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଅଙ୍କ ସଂଖ୍ୟା ଅସମାନ ହେଲେ ଇନେ ବି ଇନେ 5ଟା ଅଙ୍କ ଥିଲେ ସେନେ କାଣା ଥିବା? 5ଟା ଅଙ୍କ ନି ଥିବା, ବେଶୀ ଥିବା କିମ୍ବା କମ୍ ଥିବା। ତ ଯେନ୍ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ହେବା ସେ ସଂଖ୍ୟାଟି ବଡ଼ ହେବା। ତ ଠିକ୍ ହେବା ଭୁଲ ହେବା ଏଇଟା? ଦେଖ, ଆମେ ଉଦାହରଣ ଦେଇକରି ବହରାମା।
ଠିକ।
କାଁ ବୋଲଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ବୋଲଛେ। ତ ଏଇଟା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ହଉଛେ 4 2 5 2। ଇନେ ଦେଖ ତିନିଟା ଅଙ୍କ ଅଛେ, ଇନେ ଦେଖ ଚାରିଟା ଅଙ୍କ ଅଛି। ତ କାର ଅଙ୍କ ସଂଖ୍ୟା ବେଶୀ?
4।
ତ ଏଟାର ଅଙ୍କ ସଂଖ୍ୟା ବେଶୀ। ତ ଅଙ୍କ ସଂଖ୍ୟା ବେଶୀ ଥିବା ସଂଖ୍ୟାଟି କାଣା ହେବା? ବଡ଼ ହେବା। ଯେନ୍ତା କହିଛେ ସେଟା କାଣା ହେବା? ଠିକ୍ ହେବା।
ଠିକ ହବା।
ଏଇଟା କାଣା ହେବା? ଠିକ୍ ହେବା। ହେନ୍ତା ଖ ନମ୍ବର କେନ୍ତା ହେବା? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେବେ, ଇନେ ବି ଯଦି ତିନିଟା ଅଙ୍କ ଅଛେ ବେଲେ, ଇନେ ତିନିଟା ଅଙ୍କ ଅଛି ବେଲେ ଇନେ ବି କାଣା ଥିବା? ତିନିଟା ଅଙ୍କ ଥିବା। ଯଦି ଅଙ୍କ ସଂଖ୍ୟା ସମାନ ହେଲେ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟିର ମଧ୍ୟରୁ, ସେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଠିକ୍ ହେଲା କି ନି ଏଟା? ତାର ବାମ ପଟ ଅଙ୍କ ଭିତରୁ ଯେନ୍ ସଂଖ୍ୟାର ବାମ ପଟ ଅଙ୍କ ବଡ଼ ହେବା ସେ ସଂଖ୍ୟାଟି ବଡ଼ ହେବା ବୋଲା ହେବା କି ନି?
ଠିକ ହବା।
ହେବା। ତ 2 ନମ୍ବର ବି କାଣା ଅଛେ? ଇ ଖ ବି ଠିକ୍ ଅଛେ। ହେନ୍ତା ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେବେ, ଏଟା ଏନ୍ତା ସମାନ ହଉଛନ୍ ଅଙ୍କ ସଂଖ୍ୟା, ହେନ୍ତା ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ସଂଖ୍ୟା ବସାଯାଇ ପାରିବ। ଏଇଟା ଭୁଲ କି ଠିକ୍? ଦୁଇଟା ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ସମାନ ଅଛନ୍, କେନ୍ ସଂଖ୍ୟା ବଡ଼ କେନ୍ ସଂଖ୍ୟା ସାନ ଆମେ କେନ୍ତା ଜାନୁଛୁଁ? ତାର ବାମ ପାଖ ଅଙ୍କ ଦେଖିକି ଜାନୁଛୁଁ। ଇନେ ବୋଲଛେ ଆମେ ଡାହାଣ ପାଖରେ ଥିବା ଅଙ୍କ ଗୁଡ଼ିକ ତୁଳନା କରି ଜାଣିପାରମା କାଁ ବୋଲଛେ, ତ ବସାଇ ପାରିବ।
ନାଇଁ।
ଇ ଫାଲକେ ଦେଖିକି ଆମେ କେନ୍ଟା ବଡ଼ କେନ୍ଟା ସାନ କହିପାରମା କାଁ? ନି କହିପାରୁ।
ନାଇଁ।
ଲେକିନ୍ ଏଠାନେ କାଁ ବୋଲଛେ? କହିପାରମା ବୋଲଛେ। ତ ଏଟା କାଣା ହେବା? ଭୁଲ ହେବା। ତ ଏଟା କାଣା ହେବା? ଏଇ ଉକ୍ତିଟା ଭୁଲ ହେବା।